ସରକାର ହାୟ ହାୟ, ଏ ମୋଦି ସରକାର ହାୟ ହାୟ।
ହୁଏତ ଅନେକ କଥା ଆହୁରି ବାକି ରହିଛି କହିବା ପାଇଁ, ଅନେକ ବକ୍ତା ରହିଛନ୍ତି। ସେଇ ମର୍ମରେ ମୁଁ ଦିଗପହଣ୍ଡି ଚେୟାରମ୍ୟାନ ବା ନଗରପାଳଙ୍କୁ ମୁଁ ଅନୁରୋଧ କରିବି ଆଉ ତାଙ୍କର ବକ୍ତବ୍ୟ ଶୁଣିଲା।
ଦେଖନ୍ତୁ, ଯେଉଁଭଳି ଭାବେ ମୋଦି ସରକାର ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ହତ୍ୟା କରୁଛି, ଯେଉଁଭଳି ଭାବେ ରାହୁଲ ଗାନ୍ଧୀର ମୁଖକୁ ବନ୍ଦ କରିବା ପାଇଁ ଯେଉଁଭଳି ଭାବେ ଷଡ଼ଯନ୍ତ୍ର କରି ବିଭିନ୍ନ ମକଦ୍ଦମାରେ ତାକୁ ଫସାଯାଉଛି, ଗୋଟିଏ ରାଜନୀତି ଦଳର ବ୍ୟକ୍ତି ଯେକୌଣସି ଭାଷଣ ମାଧ୍ୟମରେ ଆରୋପ ଦେଇପାରିବ, ବ୍ୟକ୍ତିଗତ ଭାବେ କାହାକୁ ସେ ଆକ୍ଷେପ କରିନାହାନ୍ତି। ଯେଉଁଭଳି ଭାବେ ତାଙ୍କୁ ନିର୍ବାଚନ ର୍ୟାଲିରେ, ନିର୍ବାଚନ ସଭାରେ ସେ କହିଥିବା କଥାକୁ ତାଙ୍କୁ 2 ବର୍ଷ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହା ଦେଶର ସମ୍ବିଧାନ ଏବଂ ପ୍ରତି ସମ୍ପୂର୍ଣ୍ଣ ଭାବେ ଅନ୍ୟାୟ ହେଇଛି। ତେଣୁକରି ଆମେ ସାରା ଭାରତ ବର୍ଷରେ AIC, PCC, DCC ନିର୍ଦ୍ଦେଶ କ୍ରମେ ଆଜି ଆମେ ପ୍ରତିବାଦ ସଭା ପାଳନ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ଯେଉଁଭଳି ଭାବେ ମୋଦି ସରକାର ଯଦି ଏଇଭଳି କାର୍ଯ୍ୟ ଆଇନକୁ ହାତକୁ ନେବା ପାଇଁ ଚେଷ୍ଟା କରିବ, ତାହେଲେ କଂଗ୍ରେସ ପାର୍ଟି ଆଗାମୀ ଦିନରେ ବିରୋଧ କରିବ ରାଜରାସ୍ତାକୁ। ଆଜି ଆମେ ପ୍ରତିବାଦ ସଭା ପାଳନ କରିଥିଲୁ। ସେ ପ୍ରତିବାଦ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁଭଳି ଭାବେ ରାହୁଲ ଗାନ୍ଧୀକୁ ବିଭିନ୍ନ ଇଏରେ ଛନ୍ଦା ଯାଉଛି, ଇଡି ଲଗାଯାଉଛି, ତା ବିରୋଧରେ ଆମେ।